ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ବର୍ଷା ପୁରା କାଚିକି ହେଉଥିଲା ଆଉ ଆମେ ଦି ଭାଇ ମଧ୍ୟ ଆଜି ଟିକେ ଶୀଘ୍ର ଉଠି ଯାଇଥିଲୁ। ଫଟାଫଟ ବ୍ରସ୍ କରିକି ବୋଉ ବନେଇଥିବା କଡ଼ୁଆ ନାଲି ଚାଟେ ପିଇକି ଦିନ ଆରମ୍ଭ କଲି। ଭାଇ ତାର ସକାଳୁ ନିଜ ପାଇଁ କିସ ଗୋଟେ ବନେଇକି ପିଇଲା, ଯୋଉଟାକି ନାଲି ଚା ପରି ଦିଶୁଥିଲା। ତାପରେ ବୋଉ ରୁଟି କଲା ଆଉ ମୁଁ ଚାଲିଲି ପଢ଼ିବାକୁ। ପାଠ ପଢ଼ି ସାରିକି ମୁଁ ଆସିଲି ଗୋଟେ ରଙ୍ଗୀନ ଆଳୁ କଷାଟେ ବନେଇବାକୁ। ଫାଷ୍ଟ ପିଆଜକୁ ଭାଜିକି ସେଥିରେ ବିଭିନ୍ନ ପ୍ରକାର ମସଲା ପକେଇଦେଲି। ତାପରେ ଟେଷ୍ଟ ମୁତାବିକ ଲୁଣ ଦେଇକି କିଛି ସମୟ କଷିଲି। ମସଲା ଭଲସେ କଷି ହେଲା ପରେ ସେଥିରେ କଟା ହେଇକି ରହିଥିବା ସିଝା ଆଳୁକୁ ପକେଇଦେଲି। ଆଉ ପୁଣି କିଛି ସମୟ କଷିଲା ପରେ ସେଥିରେ ଫାଇନାଲି ପାଣି ଦେଇକି ମୁଁ ଘୋଡ଼େଇ ଦେଲି। ଆଉ କିଛି ସମୟ ପରେ ରେଡ଼ି ହେଇଗଲା ଆମର ଗରମା ଗରମ ରଙ୍ଗୀନ ଆଳୁ କଷା। ଆଳୁ କଷାକୁ ଦେଖିକି ମୁଁ ବେଶୀ ଡେରି ନ କରିକି ଫଟାଫଟ ଗାଧେଇକି ବାହାରି ପଡ଼ିଲି ଖାଇବାକୁ। ପରେ ଗୋଟେ ଥାଳିରେ ନରମ ରୁଟିକୁ ଗରମ ଆଳୁ କଷା ବାଢ଼ିକି ମୁଁ ବସି ପଡ଼ିଲି ଖାଇବାକୁ। ବାକି ଆଜିକା ଭିଡ଼ିଓ ଯଦି ଭଲ ଲାଗିଥିବ ନା, ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।